Odisha.
ଆଜି ସାରା ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ତାର ପ୍ରତିଫଳନ ଦେଖାଦେଇଛି। ଓଡ଼ଗାଁ ବ୍ଲକର ମୁଖ୍ୟ ବଜାର ମଧ୍ୟରୁ ଶରଣକୁଳ ବଜାର ବନ୍ଦ ପାଳନ 100% ସଫଳ ହୋଇଛି। ଶରଣକୁଳତଳ ବଜାରରେ ଶରଣକୁଳ ସିପିଏମ୍ ଦଳ ପକ୍ଷରୁ କମ୍ରେଡ ଗୋଲଖ ବିହାରୀ ମୁଦୁଲି ଓ ପବିତ୍ର ଇନ୍ଦ୍ରଜିତଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ରାସ୍ତାରୋକ କରି ବସିଥିଲେ। କମ୍ରେଡ ଗୋଲଖ ବିହାରୀ ମୁଦୁଲି ଚାଷୀ ଆନ୍ଦୋଳନ ଓ କୃଷକ ଆଇନ ଉଚ୍ଛେଦ ସମ୍ପର୍କରେ ଭାଷଣ ରଖି ଆଗାମୀ ଦିନରେ ଏହି ଆନ୍ଦୋଳନ ବଡ଼ ଆକାରରେ ହେବାକୁ ଆହ୍ୱାନ ଦେଇଥିଲେ। ଶରଣକୁଳ ଲକ୍ଷ୍ମୀ ବଜାରଠାରେ ଏସ୍ୟୁସିଆଇ ପକ୍ଷରୁ ସଂଗ୍ରାମୀ ନେତା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଅନ୍ୟତମ କର୍ମୀ ଭୋଗେଇ ଦାସ, ରାଜନ ମହାପାତ୍ର, ସତ୍ୟବାଦୀ ମହାପାତ୍ର, ରୁଷିଆ ପ୍ରଧାନ, ସନ୍ତୋଷ ସାହୁ, କଣ୍ଡୁରୀ ମହାପାତ୍ର ପ୍ରଭୃତି ରାସ୍ତା ରୋକ କରି ବସି ରହିଥିଲେ। ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ସବୁ ଅଟକି ରହିଥିଲା। ଏଠାରେ 100% ଭାରତ ବନ୍ଦ ସଫଳ ହୋଇଥିଲା। ଓଡ଼ଗାଁ ବ୍ଲକର ଅନ୍ୟତମ ବଡ଼ ବଜାର ଓଡ଼ଗାଁ ଏନ୍ଏସିର ସମସ୍ତ ଦୋକାନ ବଜାର ଖୋଲା ରହି ପ୍ରତିଦିନ ପରି ରୀତିମତ ବେପାର ଓ ବିକା କିଣା ଚାଲିଥିଲା। ଏହା ସହିତ ଗୋଡ଼ିପଡ଼ା, ଶିଖରପୁର, ବଡ଼ପୁଟ, କୁରାଳ, କୋମଣ୍ଡ, ସୁନାମୁହିଁ, ରୋହିବାଙ୍କ ପ୍ରଭୃତି ବଜାର ସମ୍ପୂର୍ଣ୍ଣ ଖୋଲା ରହି କିଣାବିକା ପୂର୍ବବତ ଚାଲିଥିଲା ଓ ଯାନବାହନ ଚଳାଚଳ କରିଥିଲା। ଶରଣକୁଳ ଛଡ଼ା ଓଡ଼ଗାଁ ବ୍ଲକର ପ୍ରତିଟି ସ୍ଥାନରେ ସମସ୍ତ କାର୍ଯ୍ୟାଳୟ ପ୍ରଭୃତି ଖୋଲା ଥାଇ କାର୍ଯ୍ୟ କରାଯାଉଥିବାର ଦେଖିବାକୁ ମିଳିଥିଲା। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।